ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଏଇଠି ଦେଖନ୍ତୁ, ମା ହସୁଥିଲା, ତାକୁ ମୁଁ କହୁଥିଲି ହାଏ କର ବୋଲିକି, ହାଏ କରୁଥିଲା। ଆଉ ଏଇଠି ଡାଳିମ୍ବ ସକାଳୁ ସକାଳୁ ବସିକି ସେ ଡାଳିମ୍ବ ଛଡ଼ଉଥିଲା। ତାର ସେ ଡାଳିମ୍ବ ଡେଲି ଖାଏ, ତ ଏଇଠି ଡାଳିମ୍ବ ଛଡ଼ଉଥିଲା। ତ ମୁଁ ବି ସକାଳୁ ସକାଳୁ ଏଇଠି ଚା ଧରିକି ବସିଯାଇଛି ପିଇବା ପାଇଁ, ଦେଖନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଲଞ୍ଚରେ ମୁଁ କ'ଣ ବନାଉଛି, କ'ଣ କ'ଣ ସବୁ ଲଞ୍ଚରେ ବନାଉଛି ଆଇଟମ୍, ତ ଆପଣମାନେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆଜି ବୁଟ ଡାଲି ପାଳଙ୍ଗ ଶାଗର ତରକାରୀ ବନାଉଥିଲି। ଆଉ ଏଇଠି ମୁଁ ମସଲାରେ ଏଇଠି ପାଳଙ୍ଗ ଶାଗ ଗୁଡ଼ାକ ଦେଖନ୍ତୁ ଧୋଇକି ଭଲ ଭାବେ ପରିଷ୍କାର କରି ରଖିଛି ତରକାରୀ ପାଇଁ। ଆଉ କିଛି ପାଳଙ୍ଗ ଶାଗ ମୁଁ ଏଇଠି ରଖିଛି, ପକୋଡ଼ା ଆଜି ବନେଇବି, ପାଳଙ୍ଗ ଶାଗର ପକୋଡ଼ା ଆପଣମାନଙ୍କ ସହିତ ଭାବିଲେ ଟିକେ ସେୟାର କରିଦେବି। ତ ଠିକ୍ ଅଛି, ସେପଟେ ଚାଲନ୍ତୁ ମୁଁ ତରକାରୀ ବନାଉଛି। ତ ତରକାରୀ ବନେଇବା ପାଇଁ ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, ଜିରା ଟିକେ ଏତିକି ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ତ ସେଥିରେ ମୁଁ ଆଉ କିଛି ବି ଦେଉନି, କାରଣ ମା ଖାଇବନି, ତ ତା ଦେହ ଖରାପ ପାଇଁ, ତ ସେ ଆଉ କିଛି ଅଲଗା ମସଲା ଦେଲେ ସେ ଖାଇବନି। ଆଉ ଟମାଟୋ ଟିକେ, ଟମାଟୋ ଦୁଇଟା, ବଡ଼ ବଡ଼ ଟମାଟୋ ଦୁଇଟା ନେଇଥିଲି ମୁଁ। ତ ଏତିକି ନେଇକି ମୁଁ ଏବେ ମସଲାଟାକୁ କଷି ନେଉଛି। ଭଲ ଭାବରେ କଷି ହେଇଗଲା ପରେ ତ ସେପଟେ ମୋ ବୁଟ ଡାଲି ଆଳୁଟାକୁ ମୁଁ ଦୁଇଟା ତିନିଟା ସିଟି ଦେଇ ଦେଇଥିଲି ପ୍ରେସରରେ, ତ ସେଇଟା ହାଲକା ସିଝି ଯାଇଛି। ଏଇଠି ଦେଖନ୍ତୁ, ସିଟି ଦେଇ ଦେଇଥିଲି। ତ ଏଇଟା ମୋର ମସଲା ଏବେ କଷି ହେଇଗଲାଣି ଯେହେତୁ, ମୁଁ ଏବେ ବୁଟ ଡାଲି ଆଳୁଟାକୁ ସେଥିରେ ପକାଇ ଦେଉଛି। ତ ଏଇଟା ପକାଇଲା ପରେ ତ କିଛି ସମୟ ଫୁଟିବାକୁ ଛାଡ଼ିଦେଲି। ତ ଏଇଠି ଫୁଟିଲା ପରେ ତ ମୁଁ ସେଥିରେ ପାଳଙ୍ଗ ଶାଗଟାକୁ ମୁଁ ଏଇଠି କାଟିକି ରଖିଛି, ତ ସେଇଟାକୁ ମୁଁ ଏବେ ତରକାରୀରେ ପକାଇ ନେବି। ଦେଖନ୍ତୁ, ମୁଁ ଏବେ ପକାଇ ନେଉଛି ସେଥିରେ। ତ ମୁଁ ତ ଏମିତି ବୁଟ ଡାଲି ପାଳଙ୍ଗ ଶାଗ ତରକାରୀ ବନାଏ, ତ ଆପଣମାନେ କେମିତି ବନାନ୍ତି ମୋତେ ନିଶ୍ଚିତ ଭାବରେ କମେଣ୍ଟସରେ ଜଣାଇବେ। ତ ଏଇଟା ଖାଲି ପିଆଜ, ଟମାଟୋ, କଞ୍ଚା ଲଙ୍କା ଦେଇକି ବି ବନେଇ ହେବ ବିନା ମସଲାରେ। ତ ଏଇଟା ବହୁତ ଟେଷ୍ଟି ବି ଲାଗେ, ବୁଟ ଡାଲି ପାଳଙ୍ଗ ଶାଗର ତରକାରୀଟା ବହୁତ ଟେଷ୍ଟି ବି ଲାଗେ। ଡାଲମା ବି ବନେଇଲେ ହେବ ଏଇଟା, ପାଳଙ୍ଗ ଶାଗ ବୁଟ ଡାଲି ଦେଇକି ଡାଲମା ବି ବନେଇ ହେବ। ତ ଏଇଠି ମୁଁ କିଛି ସମୟ ତାକୁ ଫୁଟିବା ପାଇଁ, ଶାଗଟାକୁ ବି ଟିକେ ସିଝିବା ପାଇଁ ଛାଡ଼ିଦେବି। ତ ତାପରେ ମୋର ପାଳଙ୍ଗ ଶାଗ ବୁଟ ଡାଲି ତରକାରୀ ବନିଯିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଉଛି ମସଲା ସହିତ ବୁଟ ଡାଲି ଆଉ ପାଳଙ୍ଗ ଶାଗଟାକୁ ଭଲ ଭାବରେ ଏଇଠି ମୁଁ ମିକ୍ସ କରି ତ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତ ଶାଗଟା ସିଝି ଆସିଲେ ବନିଯିବ ତରକାରୀ ମୋର। ତ ଦେଖନ୍ତୁ, ଏଇଠି ମୋର ବୁଟ ଡାଲି ପାଳଙ୍ଗ ଶାଗର ତରକାରୀଟା ବନିଗଲାଣି। ତ ଦେଖନ୍ତୁ, ଭଲ ଭାବରେ ଶାଗଟା ବି ସିଝିଗଲାଣି। ତ ଏଇ ପାଳଙ୍ଗ ଶାଗର ତରକାରୀ, ପାଳଙ୍ଗ ଶାଗଟା ତ ଏମିତିରେ ବି ଦେହ ପାଇଁ ବହୁତ ହି ଭଲ, ଆଉ ଫାଇବର୍ ବି ଥାଏ ପାଳଙ୍ଗ ଶାଗରେ, ତ ଦେହ ପାଇଁ ବହୁତ ବି ଭଲ। ଆପଣମାନେ ଖାଆନ୍ତୁ ଆଣିକି ପାଳଙ୍ଗ ଶାଗ, ଦେହ ପାଇଁ ବହୁତ ଭଲ। ତ ଏଇଠି ଦେଖନ୍ତୁ, ମୁଁ ଲାଷ୍ଟକୁ ମୋର ତରକାରୀ ହେଇ ଆସିଲାଣି। ମୁଁ ଏବେ କ'ଣ କରୁଛି ନା, ଏଥିରେ ଧନିଆ ପତ୍ର ଟିକେ ଟୁକୁଡ଼ା ଟୁକୁଡ଼ା କରି କାଟିକି ପକାଇ ନେଉଛି। ତ ଧନିଆ ପତ୍ରର ଫ୍ଲେଭରଟା ବହୁତ ହି ଭଲ ଆସେ ତରକାରୀରେ ପକାଇଲେ। ତ ଏଇଠି ଲାଷ୍ଟକୁ ମୁଁ ଟିକେ ଖାଲି ଗରମ ମସଲା ପାଉଡ଼ର ପକାଉଛି, ବହୁତ ହି କମ୍ ବି ପକାଉଛି, କାଳେ ମା ଖାଇବ କି ନାହିଁ। ତ ଏଇଠି ମୋର ପାଳଙ୍ଗ ଶାଗ ଆଉ ବୁଟ ଡାଲି ତରକାରୀଟା ଦେଖନ୍ତୁ ବନିକି ରେଡ଼ି ହେଇଗଲାଣି ଏବେ।
ଏଇଠି ଦେଖନ୍ତୁ, ମୋର ଏଇଠି କଲରା ଚିପ୍ସ ବନାଉଥିଲି, ଛଣା ଚାଲିଛି। ସେପଟେ କିଛି ଛାଣି ରଖିଛି, ଆହୁରି ଏପଟେ ଅଛି ପକାଇବା ପାଇଁ। ତ ଆଜି ଗୋଟେ ଜିନିଷ ମୁଁ ବନାଉଛି ପାଳଙ୍ଗ ଶାଗରେ, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ବୋଲି। ତ ଦେଖନ୍ତୁ, ଏଇଠି ପାଳଙ୍ଗ ଶାଗ ମୁଁ ପୁରା ଟୁକୁଡ଼ା ଟୁକୁଡ଼ା କରି କାଟିକି ନେଇଛି, ଧୋଇକି ଭଲ ଭାବରେ ଧୋଇ ପରିଷ୍କାର କରିକି ତାପରେ ପୁରା ଛୋଟ ଛୋଟ କରିକି ମୁଁ ଏଠି କାଟିକି ନେଇଛି ପାଳଙ୍ଗ ଶାଗଟା। ତାପରେ ଏଇଠି କିଛି ଆଳୁ ଦେଖନ୍ତୁ, ଆଳୁକୁ ବହୁତ ଛୋଟ ଛୋଟ କରିକି କାଟି ନେଇଛି, ପୁରା ଟୁକୁଡ଼ା ଟୁକୁଡ଼ା କରି ନେଇଛି। ତ କାଟିକି ଏଇଟା ନେଇଛି। ତ ଏଇଟା ମୁଁ ପାଳଙ୍ଗ ପକୋଡ଼ା ଆଜି ବନେଇବି, ପାଳଙ୍ଗ ଶାଗର ପକୋଡ଼ା। ତ ଠିକ୍ ଅଛି, ମୁଁ ଏଇ କଲରା ଚିପ୍ସ ଗୁଡ଼ାକ ସବୁ ଛାଣି ସାରେ, ତ ତାପରେ ପାଳଙ୍ଗ ପକୋଡ଼ା ବନେଇବା। ତ ଏଇଟା ଦେଖନ୍ତୁ, ଏଇ ଆଳୁରେ ମୁଁ ଏବେ କ'ଣ କରିବି ନା, ଏଇ ପାଳଙ୍ଗଟା ପକାଇ ନେବି।
ପକାଇକି ଏଟାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ତ ତାପରେ ମୁଁ ପାଉଡ଼ର ପକାଇବି। ଖାଲି ପାଳଙ୍ଗ ଶାଗରେ ବନେଇଲେ ବି ହେବ, କିଛି ନାହିଁ, ବଟ୍ ଟିକେ ଖାଲି ପାଳଙ୍ଗ ଶାଗରେ କଲେ ଟିକେ କାଦୁଆ କାଦୁଆ ଟାଇପ୍ର ରହିବ। ତ ଟିକେ ଆଳୁ ଦେଲେ ଆଉ ଟିକେ ଟେଷ୍ଟ ବି ବହୁତ ଭଲ ଆସିବ କହିକି, ତ ସେଥିଲାଗି ମୁଁ ଏଠି ପାଳଙ୍ଗ ଶାଗରେ ଆଳୁ ଟିକେ ନେଇଛି, ପକାଇ ନେଇଛି। ତ ଏଇଥିରେ ଦେଖନ୍ତୁ, ମୁଁ ଟିକେ ଧନିଆ ପତ୍ର ଏବେ ଭିତରେ ପକାଇ ନେଉଛି। ତ ତାପରେ ମୁଁ ଏଇଠି ଚିପ୍ସ ପାଉଡ଼ରଟା ରଖିଛି, ତ ଏଇଟାକୁ ବି ପକାଇ ନେବି। ଆପଣଙ୍କ ପାଖରେ ଯଦି ଚିପ୍ସ ପାଉଡ଼ରଟା ନାହିଁ ନା, ଆପଣମାନେ ବେସନ, କର୍ଣ୍ଣଫ୍ଲୋର୍ ଦେଇକିନି ବି ବନେଇ ପାରିବେ, କିଛି ନାହିଁ। ତ ଏଇଟା ମୁଁ ଏଇଥିରେ ପକାଇକି ମିକ୍ସ କରିନେବି ଚିପ୍ସ ପାଉଡ଼ର। ଏଥିରେ ଚିପ୍ସ ପାଉଡ଼ର ସବୁ ମିକ୍ସ ହେଇକି ଅଛି, ଲୁଣ, ରାଶି, ଲଙ୍କା, ପିଆଜ, ରସୁଣ ପାଉଡ଼ର, ଏମିତି ସବୁ ମିକ୍ସ ହେଇକି ଅଛି। କିଛି ଆପଣଙ୍କୁ ପକାଇବା ପାଇଁ ପଡ଼ିବନି ସେଥିରେ। ତ ମୁଁ ଏଇଟା ଗୋଳେଇ ସାରେ, ଆଉ ଟିକେ ମୁଁ ଏଥିରେ ବେସନ ଆଡ଼୍ କରିନେବି। ତ ବେସନଟା ଟିକେ ପକାଇ ନେଉଛି। ତ ଚାଲନ୍ତୁ, ଏଟାକୁ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଠି ମୋର ବ୍ୟାଟରଟା ବନିକି ରେଡ଼ି ହେଇଯାଇଛି। ମୁଁ ଗୋଳେଇ ଦେଇଛି। ତ ଆପଣମାନେ ଗୋଳେଇଲା ବେଳେ ଟିକେ ଦେଖିକି ଗୋଳେଇବେ, କାରଣ ପାଳଙ୍ଗ ଶାଗ ଯେହେତୁ ଏଥିରୁ ପାଣି ହିଁ ବାହାରିବ। ତ ଏଇଟାକୁ ଟିକେ ଛୋଟ ଛୋଟ କରିକି ଏମିତି ସେପ୍ ଦେଇକି ଆମେ ଛାଣି ନେବା। ତ ଏଇଠି ଦେଖନ୍ତୁ, ମୋର ଏଇଠି ପାଲକ ପକୋଡ଼ା ବନିକି ରେଡ଼ି ହେଇସାରିଛି। ଏଠି ବନିଯାଇଛି ପାଲକ ପକୋଡ଼ା। ତ ଏଇଠି ଆଉ କିଛି ବି ପକେଇଛି ମୁଁ, ବାସ୍। ଆଉ ଏଇଠି ରହିଲା ମୋର କଲରା ଚିପ୍ସ। ଏଇଠି ରହିଲା କଲରା ଚିପ୍ସ, ଆଉ ଏଇଠି ରହିଲା ବୁଟ ଡାଲି ପାଳଙ୍ଗର ତରକାରୀଟା ମୁଁ ବନେଇଥିଲି। ତ ଆଜିର ଲଞ୍ଚରେ ଏତିକି ସବୁ ବନା ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋତେ ମୋ ଫେସ୍ କେମିତି ଦେଖାହେଉଛି। ତ କାହିଁକି ଏମିତି ଦେଖାହେଉଛି କି ମୋତେ ଜ୍ୱର ହେଇଯାଇଥିଲା, ତ ଦେହ ବି ବିଲକୁଲ ବି ଭଲ ନାହିଁ। ତ ଆଜି ପୁତୁରା ଆସିବେ କହିଲେ, ତ ସେଥିଲାଗି ଏସବୁ ଆଇଟମ୍ ବନେଇଛି। ତ ମୁଁ ଗାଧେଇନି ବି ଆଜି, ଟିକେ ଯାଉଛି ଖାଲି ଏବେ ଟିକେ ପୋଛା ପୋଛି ହେଇଯିବି ଗରମ ପାଣି କରିକିନି। ଜ୍ୱର ହେଇଯାଇଥିଲା, ମୋତେ ବିଲକୁଲ ବି ଭଲ ଲାଗୁନି, ମୁଣ୍ଡ ବିନ୍ଧା ହେଉଛି, ଦେହ ହାତ ବି ବିନ୍ଧା ହେଉଛି। ମେଡ଼ିସିନ ଖାଇଛି, ଏବେ ଟିକେ କମିଯାଇଛି। ଝାଳ ହେଇଗଲା, ସକାଳ ଜ୍ୱର ଆସିଥିଲା ପୁଣି। କାଲି ଜ୍ୱର ହେଇଥିଲା, ଭଲ ହେଇଯାଇଥିଲା, ବଟ୍ ସକାଳୁ ମୋତେ ପୁଣି ଜ୍ୱର ଆସିଥିଲା। ତ ଦେଖନ୍ତୁ କେମିତି ଦେଖାଯାଉଛି। ତ ମୋ ଫେସ୍କୁ ଇଗ୍ନୋର କରିବେ ଆପଣମାନେ। ତ ଠିକ୍ ଅଛି, ମୋର ତ ଏବେ ରୋଷେଇ ବନିଗଲାଣି। ଆସୁଛନ୍ତି ପୁତୁରା, ଏଇଠି ସର୍ଭିସ୍ କରିଛନ୍ତି, ସେ ବ୍ୟାଙ୍କରେ ଅଛନ୍ତି ଲିଙ୍କ ରୋଡ଼ରେ। ତ ଆସିବେ ଖାଇବା ପାଇଁ ଫୋନ୍ କରିଥିଲେ। କହିଲି ଠିକ୍ ଅଛି ଆସ ବୋଲିକି, ଆସିବେ। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ ପୁଣି ମିଶିବି।
ଏଠି ଦେଖନ୍ତୁ, ପୁତୁରା ଆସି ପହଞ୍ଚିଗଲେ। ତ ଏଇଠି ତାଙ୍କୁ ଖାଇବାକୁ ଦେଇଦେଇଛି, ତ ସେ ଖାଉଛନ୍ତି। ଏଠି ମା ବି ଏପଟ ସାଇଡ଼୍ରେ ଖାଉଛି। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦେବେ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଠିକ୍ ଅଛି, ରହିଲି, ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.